ମୁଁ 6ଟା 10ରେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକକୁ ଆସିକି ପାସେଞ୍ଜର ଓହ୍ଲାଇବା ସମୟରେ, ରାଜମହଲରୁ ଆସି ପାସେଞ୍ଜର ଓହ୍ଲାଇବା ସମୟରେ ସେ ପଛରୁ ଧକ୍କା ଦେଲା। ମୁଁ ଆଉ ଦେଖିନି, କିନ୍ତୁ ପରେ ଦେଖିଲା ବେଳକୁ ସାଇଡ଼୍ରେ ଘଷିକି ଗୋତାଡ଼ିକି ନେଇଗଲେଣି ମୋତେ। 100 ମିଟର ପାଖାପାଖି ଗୋତାଡ଼ିକି ନେଇଯାଇଛି। ଆଉ ମୁଁ ଯାଇ ଯେତେବେଳେ ବସ୍କୁ ଅଟକେଇକି ଠିଆ କଲି, ଠିଆ କଲା ପରେ ମୁଁ ଓହ୍ଲେଇବିନି, ତୁ କ'ଣ କରୁଛୁ କର କହିଲେ। ତାପରେ ମୁଁ ମୋ ଭାଇମାନଙ୍କୁ ସାକ୍ଷୀ କରି ଡାକିଲି। ଆଉ
ସେତେବେଳେ କିଏ ଆପଣଙ୍କ ଅଟୋରେ ଥିଲେ ନା ନାଇଁ, କି ପ୍ୟାସେଞ୍ଜର ଥିଲେ ନା?
ହଁ, ପାସେଞ୍ଜର ଥିଲେ, ଜଣେ ହିଁ ଥିଲେ। ସେ ଜଣେ ଓହ୍ଲେଇଛନ୍ତି, କିନ୍ତୁ ପଇସା ବି ଦେଇନାହାନ୍ତି। ସେଇ ସମୟରେ ହିଁ ଧକ୍କା ହେଇଯାଇଛି ଗାଡ଼ି।
କେତେବେଳର ଘଟଣା ଏଇଟା?
ଏଇଟା 6ଟା 10 ବେଳେ।
ଅଟୋ ଭିତରେ ଯଦି ବସିଥାନ୍ତେ, ଧକ୍କା ହେଇଥିଲେ କ'ଣ ହେଇଥାନ୍ତା?
ତାର ତ କଳ୍ପନା କିଛି କରିହେବନି ଆଜ୍ଞା। ଆଉ ମୋ ବସ୍ ତ ଏମିତି ସ୍ପିଡ଼ରେ ବି, ଏତେ ସ୍ପିଡ଼ରେ ବି ଆସିଛି, ମୁଁ ପ୍ରଥମ ଟାଇମ୍ ବି, ମାନେ ଫାର୍ଷ୍ଟ ଟାଇମ୍ ଧକ୍କା ହେଇଛି ମୋ ଗାଡ଼ି।
ଅଟୋ କ'ଣ କେମିତି ସବୁ କ୍ଷତି ହେଇଛି, କେତେ କ'ଣ ଭାଙ୍ଗିଛି ସବୁ?
ଆଜ୍ଞା, ଅଟୋର ଯାହା କ୍ଷତି ହେଇଛି, କିନ୍ତୁ ମିନିମମ୍ 20ରୁ 25 ହଜାର ଭିତରେ ହିଁ ଖର୍ଚ୍ଚ ଆସିବ। ଆଉ ତାପରେ ଆଉ କ'ଣ କହିବି କହୁନାହାନ୍ତି?
ଡେଲି ସ୍ପିଡ଼ ଚଲାଉଛନ୍ତି?
ହଁ, ସବୁଦିନ ଆଜ୍ଞା ସ୍ପିଡ଼। ପୁଣି ଡ୍ରାଇଭର ଲାଇସେନ୍ସ ଦେଖାହେଲା, 4 ମାସର ଡ୍ରାଇଭର ଲାଇସେନ୍ସ ଅଛି, ଏକ୍ସପିରିଏନ୍ସ ବି ନାହିଁ ତାର। ଲାଇଟ୍ ଲାଇସେନ୍ସର ବସ୍ କେମିତି ଗାଡ଼ି ଚଲେଇବାକୁ ଦେଉଛନ୍ତି, ସେଇଟା ବି ମୁଁ ଭାବିବନି କିଛି।
ଆକ୍ଚୁଆଲି 6ଟା 10ରେ ଯେଉଁ ଆକ୍ସିଡେଣ୍ଟଟି ହେଲା, ସିଏ ଆମର ଅଟୋ ଭାଇଟିଏ ତାର ପାସେଞ୍ଜର ଓହ୍ଲେଇକି ଜଷ୍ଟ ପଇସା ଆଣୁଥିଲା, କିନ୍ତୁ ସେ ପଇସା ବି ଆଣିନି, କିନ୍ତୁ ପଛପଟୁ ମୋ ବସ୍ ଆସି ଧକ୍କା ଦେଲା। ମୁଁ କହିବା କଥା, ଏ ଲାଇଟ୍ ଲାଇସେନ୍ସରେ ଏ ଯେଉଁ ମୋ ବସ୍ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, କ'ଣ ପାଇଁ ଏମାନଙ୍କୁ ଆଲାଉଡ଼ କରାଯାଉଛି? ତାପରେ ଯେତେବେଳେ ଇଏ କଲା, ଭାଇ, ତୁମେ ମୋ ଗାଡ଼ିଟା କାହିଁ ଆକ୍ସିଡେଣ୍ଟ କରିଦେଲ? ସିଏ କହୁଛି, ତୁ କ'ଣ କରିବା କଥା କରେ, ଆଉ ତୁ କାହାକୁ ଡାକେ ଡାକେ, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ଆମର ତୁମେ କେହି କିଛି କରିପାରିବନି। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ଆଜିକା ଡେଟ୍ରେ ଯେଉଁ ଡ୍ରାଇଭର ଭାଇମାନେ ଏମିତି ଗାଡ଼ି ଚଲାଉଛନ୍ତି, ମାନେ ଭୁଲ ଭାଲ କରିକି ଲୋକମାନଙ୍କର ଜୀବନ ନେଉଛନ୍ତି, କ'ଣ ପାଇଁ ଏମିତି କରୁଛନ୍ତି? ସେଥିପାଇଁ ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରକୁ, ଯେଉଁ ଡ୍ରାଇଭିଂ ଲାଇସେନ୍ସ କରୁଛନ୍ତି ପ୍ରାଇଭେଟ୍ ଲାଇସେନ୍ସ, ଯେଉଁଟା କେବଳ ଘରୋଇ ଗାଡ଼ି ଚଲାଇବା ପାଇଁ, କିନ୍ତୁ ଟ୍ୟାକ୍ସି ଗାଡ଼ି କେମିତି ସେମାନେ ଆଲାଉଡ଼ କେମିତି ଦେଉଛନ୍ତି ଆଉ କେମିତି ଚଲାଉଛନ୍ତି? ସେଥିପାଇଁ ମୁଁ ଅନୁରୋଧ କରୁଛି, ମୁଁ ମିଡ଼ିଆ ମାଧ୍ୟମରେ ସବୁ ଆମର ଡ୍ରାଇଭର ଭାଇମାନଙ୍କୁ ଏଇଟା କହୁଛି, ଆପଣମାନେ ଦୟାକରି ଲାଇଟ୍ ଲାଇସେନ୍ସରେ ବଡ଼ ଗାଡ଼ି ଚଲାନ୍ତୁ ନାହିଁ। କିନ୍ତୁ ଗାଡ଼ି ମାଡ଼ କଲା ପରେ ଯେଉଁ ଧମକାଉଛନ୍ତି, ଆମେ ମୋ ବସ୍ ଚଲାଉଛୁ, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ଆଉ ତୁମେ ଆମର କେହି କିଛି କରିପାରିବନି, ଏଇଟା ଭାଇ ଟୋଟାଲ ସମ୍ପୂର୍ଣ୍ଣ ଭୁଲ। ଆଜି ଆମ ହାତରେ ହେଇଛି, କାଲି ତୁମ ହାତରେ ହେବ। ତୁମେ ଯେଉଁ ଧମକାଉଛ, ଏଇଟା ଗୋଟେ ଡ୍ରାଇଭ୍, ଯେହେତୁ ଆମେ ଡ୍ରାଇଭ୍ କରୁଛେ ରୋଡ଼ ଉପରେ, ଆମେ ଦେଖି ଦେଖି ଚଲାଇବା କଥା। ଆପଣଙ୍କର ଗାଡ଼ିରେ ମାତ୍ର 11 ଜଣ କି 10 ଜଣ ଥିଲେ, ଆପଣ ଏତେ ସ୍ପିଡ଼ ଗାଡ଼ି ଚଲାଉଥିଲେ, ଗାଡ଼ିଟାକୁ ଆକ୍ସିଡେଣ୍ଟ କଲେ। ଓଲଟିଆ ତୁମକୁ କହିଲା ପରେ ତୁମେ ଧମକାଉଛ ଆମକୁ। ସେଥିପାଇଁ।